ଆସିବାରେ ଟିକେ ଲେଟ୍ ହେଇଯାଇଛି, ମାନେ ଟିକେ ଗ୍ୟାପ୍ ହେଇଗଲା, କାହିଁକିନା ଦେହ ଟିକେ ମୋର ଭଲ ନଥିଲା, ସେଥିପାଇଁ ଭିଡ଼ିଓ ଆସିପାରିନଥିଲା। ତ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ଆମେ ବାହାରି ସାରିଥିଲୁ ଟିକେ ବୁଲି ଯିବା ପାଇଁ। ଆଉ ଦେଖନ୍ତୁ ରାସ୍ତା କେତେ ଭିଡ଼ ପୂଜା ମାହୋଲରେ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଦୋସା ଖାଇବା ପାଇଁ। ଏଇ ଜାଗାରେ ଦୋସାଟା ନା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଠି ହିଁ ଦୋସା ଖାଇବି ବୋଲି ସବୁବେଳେ ପସନ୍ଦ କରେ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ, କିନ୍ତୁ ବହୁତ ହି ଟେଷ୍ଟି ଥାଏ। ଆଉ ତାପରେ ଗୋଟେ ମ୍ୟାନେଜମେଣ୍ଟ ନେଇକି ଆମେ ଚାଲିଲୁ ଟିକେ ସପ୍ ଆଣ୍ଡ ସେଭ୍ ସପିଂ କରିବା ପାଇଁ। ଏଠି ଇସ୍ୟୁ ବେବିକି ଦେଖନ୍ତୁ, ବସିକି ତାର ଖେଳ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଯାଇଥିଲି କିଛିଟା ସବୁ ବେବି ପାଇଁ ହିଁ ସପିଂ କରିବା ପାଇଁ ଯାଇଥିଲି। ତ କ'ଣ କ'ଣ ସପିଂ କଲି, ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ। ନିହାତି ଆଗକୁ ଦେଖିଲେ ଭିଡ଼ିଓ ଲାଷ୍ଟରେ ଜାଣିପାରିବେ କ'ଣ କ'ଣ ଆମେ ନେଇକି ଆସିଲୁ। ତ ଏଇଠି ପତିଦେବ ଆମର ବିଲିଂ କରିବା ପାଇଁ ଚାଲିଗଲେ। ତ ଯେଉଁମାନେ ବି ନେମ୍ ନେବା ପାଇଁ କହିଥିଲେ, ମୁଁ ଭିଡ଼ିଓରେ ନେମ୍ ନେଇପାରିନାହିଁ, ସେଥିପାଇଁ ବହୁତ ସରି। ତ ଏଇଠି ଦେଖନ୍ତୁ, ମୁଁ ଏଇସବୁ ଜିନିଷ ସପିଂ କରିକି ହିଁ ନେଇକି ଆସିଲି ବେବି ପାଇଁ। ତ ଏଇସବୁ ଖାଦ୍ୟ ଏବେ ତାକୁ ମୁଁ ଦେବି ବୋଲି ଭାବିଛି, କାହିଁକିନା ଆଜି ତାର 8+ ହେଇଗଲା, ମାନେ 8 ମନ୍ଥ କମ୍ପ୍ଲିଟ୍ ହେଇଗଲା। ତ ଆମେ ଡିନର୍ କରିନେଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର।